ଆଠଗଡ଼ ଉତ୍ତର ବାଙ୍କି ଘୋଡ଼ାବର ହୁଳୁହୁଳା ପୋଲ ଉପରେ 14 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ଉତ୍ତର ବାଙ୍କି ଓ ତିଗିରିଆ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପାଣି ଘେରରେ 30ରୁ ଅଧିକ ଗାଁ, ହଜାର ହଜାର ଏକର ଚାଷ ଜମି ସହିତ ପରିବା ଫସଲ ବନ୍ୟା ଜଳ ଘେରରେ ରହିଛି। ଖଣ୍ଡହତା, ଗୋପାଳପୁର, ରତାଗଡ଼, ସୋମପଡ଼ା ଭଳି ଅନେକ ଗାଁ ଏବେ ପାଣି ଘେରରେ ରହିଛି। ଅନ୍ୟପଟେ ତିଗିରିଆର ଚଷାଆରା ଗାଁ ସମ୍ପୂର୍ଣ୍ଣ ରୂପେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଆଠଗଡ଼ ରିପୋର୍ଟର ବିଶ୍ୱଜିତ ରାଉତ। ବିଶ୍ୱଜିତ, ପୋଲ ଉପରେ 14 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି। କେତେ ଗାଁ ବର୍ତ୍ତମାନ ପ୍ରଭାବିତ ହୋଇଛି? କେତୋଟି ଗାଁ ବର୍ତ୍ତମାନ ପାଣି ଘେରରେ ଅଛି? କେତେ ଲୋକ ପ୍ରଭାବିତ ହୋଇଛନ୍ତି?
Super news coverage by power by Airtel. ଗୋଟିଏ କଥା କହିବି ଏଲିନା, ଏଠି ଗୋଟିଏ କଥା ହଉଛି, ଯୋଉ ଉତ୍ତର ବାଙ୍କି ଏବଂ ତିଗିରିଆ କନେକ୍ଟ କରୁଥିବା ଯୋଉ ରାସ୍ତା ରହିଛି, ସଂଯୋଗ କରୁଥିବା ଯୋଉ ରାସ୍ତା ରହିଛି ହୁରୁହୁରା ପୋଲ, ହୁଳୁହୁଳା ପୋଲ ଉପରେ ବର୍ତ୍ତମାନ 14ରୁ 15 ଫୁଟର ପାଣି ଚାଲିଛି, ଯାହାଫଳରେ ବର୍ତ୍ତମାନ ଏଠି ହଜାର ହଜାର ଏକର ଚାଷ ଜମି ପାଣି ଘେରରେ ରହିଛି। ତା ସହିତ ଯୋଉ ରହିଛି ପରିବା ଫସଲ, ଭେଣ୍ଡି କୁହନ୍ତୁ, ବାଇଗଣ କୁହନ୍ତୁ, କଖାରୁ, ଭେଣ୍ଡି, ଜହ୍ନି ସବୁ ବର୍ତ୍ତମାନ ବନ୍ୟା ଜଳରେ ପ୍ରଭାବିତ ହୋଇଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାହିଁକି ନା ଲୋକମାନଙ୍କ ସହିତ ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଇଛି। ଲୋକମାନେ କୌଣସି ସୁବିଧା ଅସୁବିଧା ହେଲେ ବର୍ତ୍ତମାନ ବାଙ୍କି ଅଞ୍ଚଳକୁ ବା ତିଗିରିଆ ଅଞ୍ଚଳକୁ ଆସିବା ଅସମ୍ଭବ ହୋଇପଡ଼ିଛି। ତେବେ ବର୍ତ୍ତମାନ ଆମେ ରହିଛୁ ଯୋଉ ଚଷାହାରା ଗାଁ ପାଖରେ। ଚଷାହାରା ଗାଁ ଯୋଉ କହିବା, ଏକ ପ୍ରକମ ଯଦି କହିବା ଟୋଟାଲି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ଏହାକୁ ନଜରରେ ରଖି ବର୍ତ୍ତମାନ ତିଗିରିଆ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ବନ୍ଦୋବସ୍ତ କରାଯାଇଛି। ନିଜେ ବର୍ତ୍ତମାନ ଯୋଉ ରହିଛନ୍ତି ବ୍ଲକ ଯୋଉ ରହିଛନ୍ତି ଉନ୍ନୟନ ଅଧିକାରୀ ରହିଛନ୍ତି, ସିଏ ସିଧାସଳଖ ଆସିଛନ୍ତି ଏବଂ ସ୍ଥିତିର ଅନୁଧ୍ୟାନ କରିଛନ୍ତି ଏବଂ ଲୋକମାନଙ୍କର ସୁବିଧା ଅସୁବିଧା ବିଷୟରେ ବୁଝିବା ସହିତ ସମସ୍ତ ପ୍ରକାର ବନ୍ଦୋବସ୍ତ କରିଛନ୍ତି। ଆଉ ଗୋଟିଏ କଥା ଏଲିନା କହିବି, ଆମ ସହିତ ସିଧାସଳଖ ଯୋଡ଼ି ହେଇଛନ୍ତି ତିଗିରିଆ ବ୍ଲକର ଉନ୍ନୟନ ଅଧିକାରୀ ଯୋଡ଼ି ହେଇଛନ୍ତି। ତାଙ୍କ ସହିତ ଆମେ ସିଧାସଳଖ କଥା ହେବା, କଣ ରହିଛି ସ୍ଥିତି, କଣ ବନ୍ଦୋବସ୍ତ କରାଯାଉଛି ଲୋକମାନଙ୍କ ପାଇଁ, ଯେହେତୁ ସେମାନେ ସିଧାସଳଖ ଭାବରେ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛନ୍ତି, ତାଙ୍କ ପାଇଁ କଣ କଣ ସବୁ ସମସ୍ତ ସୁବିଧା କରାଯାଉଛି ତା ନେଇ ସିଧାସଳଖ ଆଲୋଚନା କରିବା। ସାର୍, ଆପଣଙ୍କୁ ମୁଁ କଳିଙ୍ଗ ଟିଭିକୁ ସ୍ୱାଗତ କରିବି। ସାର୍, କହିବେ କଣ ସବୁ ବନ୍ଦୋବସ୍ତ କରାଯାଇଛି, ଯେହେତୁ ଗାଁଟି ବର୍ତ୍ତମାନ ବିଚ୍ଛିନ୍ନ ରହିଛି ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ, କଣ କଣ ସବୁ ବନ୍ଦୋବସ୍ତ କରାଯାଇଛି?
ଯେତେବେଳେ ବନ୍ୟା ଆସିବାର ଆମ ପାଖକୁ ସୂଚନା ଆସିଲା, ପ୍ରାକ୍ ସୂଚନା ଆସିଲା, ତ ଆମେ ଇଣ୍ଟର ଡିପାର୍ଟମେଣ୍ଟାଲ ମିଟିଂ କରିକି ପ୍ରଥମତଃ ସେଠି ପାନୀୟ ଜଳର କିଛି ସୁବିଧା ଏବଂ ସାନିଟେସନ ପାଇଁ ବ୍ଲିଚିଂ ପାଉଡର ମଧ୍ୟ ବନ୍ଦୋବସ୍ତ କରିଥିଲୁ। ମେଡିକାଲ ଅଫିସରଙ୍କ ତରଫରୁ ସେଠାରେ ସବୁତକ ଦରକାରୀ ଔଷଧ, ଯେମିତିକି କିଛି ଆଣ୍ଟିବାୟୋଟିକ୍ସ ଏବଂ ORS, saline ମଧ୍ୟ ସେଠି ମହଜୁଦ କରାଯାଇଛି। ଏବଂ ଏବେ ଯେତେବେଳେ 12ଟା ପରେ ଆମର ରାସ୍ତା ଉପରେ ପାଣି ଚାଲିବା ଆରମ୍ଭ କଲା, ବ୍ଲକ ତରଫରୁ ଇମିଡିଏଟଲି ଆମେ ଏସ୍ଆରସିଙ୍କ ପ୍ରୋଭାଇଡେଡ ବୋଟ୍ ମଧ୍ୟ ଏଠି ଦେଇଛୁ, ଯାହାଦ୍ୱାରା କି ଆମର ଏସେନ୍ସିଆଲ ଫୁଡ ସପ୍ଲାଏସ୍, ମେଡିସିନ୍ସ ଏବଂ ଅନ୍ୟ କିଛି ଯଦି ଅସୁବିଧା ହୁଏ ସେଥିରେ ଯାତାୟାତ କରିହବ। ଆମେ ନିଜେ ବୋଟରେ ପ୍ରଥମେ ଯାଇକି ଗାଁଟା ଦେଖି ଆସିଲୁ। ଗାଁଟା ଦୁଇ ପଟୁ ତାର ଯୋଉ ଦୁଇ ରାସ୍ତା ଅଛି ୱାଟର ଲକ୍ଡ ହେଇଯାଇଛି, ମରୁଣ୍ଡ ହେଇଯାଇଛି। ତ ଗ୍ରାମବାସୀଙ୍କ ସହିତ ଆମେ ମାନେ କଥା ହେଇସାରିଛୁ। ଗାଁରେ ଦୁଇଟି ସ୍କୁଲ ଅଛି, ସବୁତକ ସଫା ଅଛି ଏବଂ କ୍ଲିନ୍ଡ ଅପ୍ ହେଇକି ଅଛି ଲୋକଙ୍କ ୟୁଜ କରିବା ପାଇଁ। ସେଠି ଆମେ ସରପଞ୍ଚ ନିଜେ ପ୍ରେଜେଣ୍ଟ ଅଛନ୍ତି, ଆମେ ଏବଂ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ବହୁତ ଯାଇଥିଲୁ। ସେଠି କିଛି ପ୍ରକାରର ବି ଅସୁବିଧା ନାହିଁ ଲୋକମାନଙ୍କର, ଲୋକମାନେ ସବୁ ସଚେତନ ଅଛନ୍ତି। ତାଙ୍କର କିଛି କିଛି କନସର୍ନ ରହିଛି ଯୋଉଟାକି କି ଆମେ ଦୂର କରିବୁ। ଆଉ for the timing there is no reason to panic.
Sir, ଖାଦ୍ୟ ପାଦ୍ୟ କଥା ଯଦି କହିବା?
ତାଙ୍କ ପାଖରେ ଚାଉଳ ସଫିସିଏଣ୍ଟଲି ମହଜୁଦ ଅଛି ଏବଂ ଆମ ଏରିଆରେ ମଧ୍ୟ ଶୁଖିଲା ଖାଦ୍ୟ ଏବଂ ଅନ୍ୟାନ୍ୟ ଖାଦ୍ୟ ମଧ୍ୟ ମହଜୁଦ ଅଛି। ନେସେସିଟି ହିସାବରେ ସେଗୁଡ଼ିକୁ ଯୋଗାଇ ଦିଆଯିବ, ସେଥିରେ କିଛି ଅସୁବିଧା ନାହିଁ।
ଆପଣ ଶୁଣୁଥିଲେ ଏଲିନା, ସିଧାସଳଖ ଭାବରେ ଯାହା ବ୍ଲକ ଉନ୍ନୟନ ଅଧିକାରୀ କହୁଛନ୍ତି, ଚଷାହାରା ଗାଁ ପାଇଁ ସମସ୍ତ ପ୍ରକାରର ବନ୍ଦୋବସ୍ତ କରାଯାଇଛି।
ବିଲକୁଲ, ଆମେ ଶୁଣୁଥିଲୁ ବିଡିଓଙ୍କର ପ୍ରତିକ୍ରିୟା, ଯେମିତି ଆପଣ ସୂଚନା ଦେଉଛନ୍ତି ବିଶ୍ୱଜିତ, ଚଷାହାରା ଗାଁ ଯାହାକି ସମ୍ପୂର୍ଣ୍ଣ ରୂପେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି, ସେଠାରେ କିଭଳି ଭାବରେ ରିଲିଫ ସାମଗ୍ରୀ ପହଞ୍ଚି ପାରିବ ସେ ନେଇ ବ୍ୟବସ୍ଥା କରାଯାଇଛି। ପ୍ରଶାସନ ପୁରାପୁରି ଦୃଷ୍ଟି ରଖିଛି ଏବଂ ଯଦି ଆବଶ୍ୟକ ପଡ଼େ ଲୋକମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଆପଣଙ୍କର ସୂଚନା ପାଇଁ।